ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି ଏକ ପ୍ରଶ୍ନ, ଯାହା ଆପଣମାନେ ଆଗରୁ କେବେ ଜାଣିନଥିବେ। ଯଦି ଜାଣିଥିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା।
ଆପଣମାନଙ୍କ ପାଇଁ ମୋର ଗୋଟିଏ ରିକ୍ୱେଷ୍ଟ। 91% ଲୋକମାନେ ଭିଡ଼ିଓ ଦେଖୁଛନ୍ତି, ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମକୁ ଗୋଟିଏ ଖୁସି ମିଳିବ। ଏହା ସହିତ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିବି।
ଝିଅମାନେ ନିଜର କେଉଁ ଜିନିଷଟିକୁ ପୁଅମାନଙ୍କୁ ଦେଖାଇବାକୁ ଚାହିଁଥାନ୍ତି? ଏହାର ଉତ୍ତର ହେଉଛି ନିଜର ସ୍ତନକୁ ଦେଖାଇବାକୁ ଚାହିଁଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଗୋଟେ ଝିଅର ବିଆ କେତେବେଳେ ସବୁଠାରୁ ଅଧିକ ଗଲୁ ହୋଇଥାଏ? ଏହାର ଉତ୍ତର ହେଉଛି ଅଶ୍ଳୀଳ ଭିଡ଼ିଓ ଦେଖିବା ପରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପୋଜିସନ ମହିଳାମାନଙ୍କୁ ମସ୍ତି କରିବା ପାଇଁ ମଜବୁର କରିଥାଏ? ଏହାର ଉତ୍ତର ହେଉଛି ଦୁଇ ଗୋଡ଼କୁ ଉଠାଇ କରିବା। ପରବର୍ତ୍ତୀ ପ୍ରଶ୍ନ, ଗାଧୋଇବା ସମୟରେ ଝିଅମାନେ ସର୍ବପ୍ରଥମେ ତାଙ୍କର କେଉଁ ଅଙ୍ଗରେ ସାବୁନ ଲଗାଇଥାନ୍ତି? ଏହାର ଉତ୍ତର ହେଉଛି ତାଙ୍କ ଚେହେରାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସର୍ବପ୍ରଥମେ ସୂର୍ଯ୍ୟ ଅସ୍ତ ହୋଇଥାଏ? ଏହାର ଉତ୍ତର ହେଉଛି ଇଂଲଣ୍ଡ ଦେଶରେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରବେଶ ଦ୍ୱାର କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ମୁମ୍ବାଇକୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇଲେ ମନୁଷ୍ୟ ଶରୀରର ରକ୍ତ ପରିଷ୍କାର ହୋଇଥାଏ? ଏହାର ଉତ୍ତର ହେଉଛି କଲରାକୁ ଖାଇଲେ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜୀବ ଅଛି ଯିଏକି କାନରେ ଦେଖିଥାଏ? ଏହାର ଉତ୍ତର ହେଉଛି ବାଦୁଡ଼ି। ପରବର୍ତ୍ତୀ ପ୍ରଶ୍ନ, କୁକୁରମାନେ ତାଙ୍କ ଲାଞ୍ଜକୁ କେତେବେଳେ ହଲାଇଥାନ୍ତି? ଏହାର ଉତ୍ତର ହେଉଛି ଯେତେବେଳେ କାହା ଉପରେ ଅଧିକ ଖୁସି ହୋଇଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଦାନ୍ତ ସବୁବେଳେ ବଢ଼ିଥାଏ? ଏହାର ଉତ୍ତର ହେଉଛି ଠେକୁଆର।